Arundhati Jewellers presents ଆଜିର ଖବର।
ପତ୍ନୀକୁ ହତ୍ୟା କରିବାକୁ ନାଟକବାଜ ସ୍ୱାମୀର ଚକ୍ରାନ୍ତର ପର୍ଦ୍ଦାଫାଶ। କୋରାପୁଟ ନନ୍ଦପୁରରେ ସ୍ୱାମୀକୁ ଗଛରେ ବାନ୍ଧି ସ୍ତ୍ରୀକୁ ହତ୍ୟା ଘଟଣାର ପର୍ଦ୍ଦାଫାଶ। ଘରୋଇ କଳିରୁ ପତ୍ନୀକୁ ହତ୍ୟା କରିବାକୁ 8 ଦିନ ତଳେ ପ୍ଲାନ୍ କରିଥିଲା ସୈତାନ ମହେନ୍ଦ୍ର ଖରା। ହତ୍ୟାକାରୀ ସ୍ୱାମୀ ଓ ଦୁଇ ସହଯୋଗୀ ଗିରଫ। ଘରୋଇ ସମ୍ପତ୍ତି ନେଇ ସୁପ୍ରିମ ରାୟ। ସବୁ ଘରୋଇ ସମ୍ପତ୍ତିକୁ ଦଖଲ କରିପାରିବେନି ରାଜ୍ୟ ସରକାର। 7-2ରେ ରାୟ ଶୁଣାଇଲେ ସୁପ୍ରିମକୋର୍ଟଙ୍କ ସାମ୍ବିଧାନିକ ଖଣ୍ଡପୀଠ। 46 ବର୍ଷ ତଳର ରାୟକୁ ବଦଳାଇଲେ। ବହୁତ ହୋଇଗଲା, ଏଥର ଛଡ଼ାଯିବନି। ହ୍ୟୁଷ୍ଟନ ଇସ୍କନ ରଥଯାତ୍ରା ନେଇ ତୀବ୍ର ଅସନ୍ତୋଷ ଝାଡ଼ିଲେ ଗଜପତି ମହାରାଜ ଦିବ୍ୟସିଂହ ଦେବ। ପରାମର୍ଶ ନ ମାନିଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେଇ କହିଲେ ଗଜପତି। ପୁରୀରେ ବି ଇସ୍କନର ମନମାନିକୁ ତୀବ୍ର ବିରୋଧ। କୋଲକାତା ଇସ୍କନ କର୍ତ୍ତୃପକ୍ଷ କହିଲେ ବଦଳାଇବାକୁ ପଡ଼ିବ ଅଦିନିଆ ରଥଯାତ୍ରା ନେଇ ମାନସିକତା। ଚରମ୍ପା ଷ୍ଟେସନରେ ନନ୍ଦନକାନନ ଏକ୍ସପ୍ରେସରେ ଗୁଳିମାଡ଼ ଘଟଣାରେ ତନାଘନା ତଦନ୍ତ ଆରମ୍ଭ। ନମୁନା ସଂଗ୍ରହ କଲା ଫରେନ୍ସିକ୍ ଟିମ୍। ଗାର୍ଡଙ୍କୁ ପଚରାଉଚରା। କିଏ କାହିଁକି କଲା ଫାୟାରିଂ, ଚାଲିଛି ଖୋଳତାଡ଼। କ୍ଷତିଗ୍ରସ୍ତ ହୋଇଥିବା ଗାର୍ଡ ବଗିକୁ ରଖାଯାଇଛି ସଂରକ୍ଷିତ। ଆମ୍ବ କୋଇଲି ଯାଉ ଖାଇ ଏସ୍ସିବିରେ ଭର୍ତ୍ତି ଦୁଇ ଗୁରୁତରଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର। ଏମ୍କେସିଜିରେ ଚାଲିଛି ଆଉ 4 ଜଣଙ୍କ ଚିକିତ୍ସା। ଟାକୁଆ ଟ୍ରାଜେଡି ଘଟଣାର ଆରଡିସି ସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଟାକୁଆ ଯାଉ ଖାଇଥିବା ଲୋକଙ୍କ ପାଖରେ ନଥିଲା ରେସନ ଚାଉଳ। ଜୋର ଧରିଲା ଶ୍ରୀମନ୍ଦିର ମେଘନାଦ ପାଚେରୀରେ ଫାଟକୁ ନେଇ ରାଜନୀତି। ପୂର୍ବ ସରକାରକୁ ସମାଲୋଚନା କଲା ବିଜେପି। ପ୍ରଶ୍ନ କଲା ବିଜେଡି, 4 ମାସ ଭିତରେ ସରକାରଙ୍କ ନଜରକୁ କିପରି ଆସିଲାନି? ସେପଟେ ଅଦିନିଆ ରଥଯାତ୍ରା ପ୍ରସଙ୍ଗରେ ଦୁଇ ଦଳର ଉଦ୍ବେଗ ପ୍ରକାଶ। ଗଜପତି ମହାରାଜଙ୍କ ମନ୍ତବ୍ୟକୁ ଜଣାଇଲେ ସମର୍ଥନ। ଦିନକ ପରେ ଶଙ୍ଖ ଭବନରେ ବିଜେଡିର ବଡ଼ ବୈଠକ। କେବେ ଗ୍ରାଉଣ୍ଡକୁ ଓହ୍ଲାଇବେ ନବୀନ, ହୋଇପାରେ ନିଷ୍ପତ୍ତି। ଦଳର ଆଗାମୀ ରଣନୀତି ନେଇ ପ୍ରସ୍ତୁତ ହେବ ରୋଡ ମ୍ୟାପ୍। ଏପଟେ ଶେଷ ପର୍ଯ୍ୟାୟରେ ଜନସମ୍ପର୍କ ପଦଯାତ୍ରା। ବିଭିନ୍ନ ଜିଲ୍ଲା ଗସ୍ତ କରି ନେତା ଓ କର୍ମୀଙ୍କ ଭିତରେ ଜୋଶ ଭରୁଛନ୍ତି ଦଳର ଆଗଧାଡ଼ିର ନେତା।